ନା, ହଲ୍ ନାହିଁ ନାଇଁ, ମୋ ମତରେ ତ ହଲ୍ ନାହିଁ ବୋଲି ଆମେ କହିପାରିବାନି। ହଲ୍ ତ ଆମର ଅଛି। ହିନ୍ଦୀ ଫିଲ୍ମ କେମିତି ସିଏ ସେମ୍ ବିଜନେସ୍ କରିପାରୁଛି, ଓଡ଼ିଆ ଫିଲ୍ମ କାହିଁକି କରିପାରୁନି? ତ ଓଡ଼ିଆ, ମୁଁ ଆଶୁତୋଷ କୁମାର ତ୍ରିପାଠୀ, ମୁଁ ଏ ଫିଲ୍ମର ଷ୍ଟୋରି ରାଇଟର୍। ଆଉ ଆମେ ଯେତେବେଳେ ଫିଲ୍ମ ଆମେ ଷ୍ଟାର୍ଟ କରିଥିଲୁ, ତୁ ମୋ କମଜୋରି ଟାଇଟଲ୍ ଦେଇ ଗୋଟେ ନୂଆ ଗୋଟେ ଲଭ୍ ଷ୍ଟୋରି କରିବା ପାଇଁ ଆମେ ଟ୍ରାଏ କରିଥିଲୁ, ଯେଉଁଟାକି ଲୋକମାନେ ଆଜିକାଲି ଯେଉଁ ପିଢ଼ିମାନେ ସେୟା କରୁନାହାନ୍ତି। ଏଇଟା ଗୋଟେ ଶିକ୍ଷା ଗୋଟେ ଦିଆହେବ ଯେଉଁ ପିଲାମାନଙ୍କୁ ଯେ ଆକ୍ଚୁଆଲି ଭଲ ପାଇବା କ'ଣ, ସେ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ଏ ଫିଲ୍ମରେ ସମସ୍ତେ ବଢ଼ିଆ ଭଲ କାମ କରିଛନ୍ତି, ଭଲ ଇଏ ସୁପ୍ରିମେଣ୍ଟରେ ନାଁରେ ଦିଆ କରିଛନ୍ତି, ଫିଲ୍ମ ହେଇଛି, ତିଆରି ହେଇଛି। ଆଉ ଫିଲ୍ମଟାକୁ ଆମେ ଏଥର ରିଲିଜ୍ କରିବା ପାଇଁ ଏ ମାସ ନଭେମ୍ବର ମାସରେ ପୁରା ସବୁ ଫାଇନାଲ୍ ହେଇଛି। ଅଲ୍ ଓଡ଼ିଶାରେ ଆମର ସବୁଆଡ଼େ ରିଲିଜ୍ କରାଯିବ। ଆଉ ଆକୁ ଆହୁରି କେମିତି ପ୍ରମୋସନ୍, କେମିତି ଭଲ ଭାବରେ ମାର୍କେଟିଂ କରିବା, କେମିତି ଲୋକ ସବୁ ଇଚ୍ ପ୍ରତି ଗାଁ ସହର ସମସ୍ତଙ୍କ ଲୋକଙ୍କୁ ପହଞ୍ଚିବ, ସେଇଆ ହେଉଛି ଆମର ପ୍ରୟାସ। ଆଉ
ସାର୍, ମନକୁ ଗୋଟେ ପ୍ରଶ୍ନ ଅଛି। ମଝିରେ ଯେଉଁ କର୍ମ ଫିଲ୍ମଟା ଯେଉଁ ହିଟ୍ ଏବେ ଚାଲିଛି, ସେଟା ଯେଉଁ ଲେଖୁଛନ୍ତି ଷ୍ଟୋରି ରାଇଟର ଯିଏ, ତାଙ୍କ ଯୋଗୁଁ ଫିଲ୍ମ ହିଟ୍ ହେଉଛି ନା ଗୋଟେ ସୁପରଷ୍ଟାର ଯୋଗୁଁ ଫିଲ୍ମ?
ନାଇଁ, ସେଇଟା ଦୁଇଟା ଯାକ କାମ ଦେଉଛି। କଣ୍ଟେଣ୍ଟ ବି ତୁମର ଠିକ୍ ଥିବାର ଅଛି, ଆଉ ତୁମର ଷ୍ଟାର କାଷ୍ଟ ବି ସେ ଯିଏ ବି ଥାଉ, କିନ୍ତୁ ତୁମର ଆକ୍ଟିଂ ବି ତାଙ୍କର ଦେଖିକି, ଯଦି ସେ ଜାଗାରେ ଅନ୍ୟ କିଏ ବି ଥାଆନ୍ତେ ବୋଧେ ଏତେ ଚାଲିନଥାନ୍ତେ। ସେ ଅନୁଭବର ତାଙ୍କର ଗୋଟେ ଫ୍ୟାନ୍ ଫଲୋଇଂ ଅଛି, ସେ ପୁରା ନେଇକି ଯେଉଁଟାକି ସେ ପ୍ରମୋସନ୍ କଲେ, 2 ମାସ ଆଗରୁ ସେ ପ୍ରମୋସନ୍ କରିକି ସେ ଷ୍ଟାର୍ଟ କରିଥିଲେ। ସେ ଫିଲ୍ମ ବହୁତ ଭଲ ଚାଲିଛି। ଆଶା କରୁଛି ସମସ୍ତଙ୍କ ଫିଲ୍ମ ବି ଏମିତି ଚାଲିବା ଦରକାର, ଆଉ ଏମିତି ପ୍ରମୋସନ୍ କରିକି ପଇସା ବି ଖର୍ଚ୍ଚ କରିବା ଦରକାର ଏ ମୁଭି ପ୍ରତି ମୁଭି ପାଇଁ।
ଆଜ୍ଞା, ଗୋଟେ ପଟେ କିଛି
ହଲ୍ ନାହିଁ ନାଇଁ, ମୋ ମତରେ ତ ହଲ୍ ନାହିଁ ବୋଲି ଆମେ କହିପାରିବାନି। ହଲ୍ ତ ଆମର ଅଛି। ହିନ୍ଦୀ ଫିଲ୍ମ କେମିତି ସିଏ ସେମ୍ ବିଜନେସ୍ କରିପାରୁଛି, ଓଡ଼ିଆ ଫିଲ୍ମ କାହିଁକି କରିପାରୁନି? ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ କଣ୍ଟେଣ୍ଟ ନେଇକି ଫିଲ୍ମ ଆସୁନଥିଲା, ଯେଉଁକି କପି ପେଷ୍ଟ ହେଇକି ପୁରା ଚାଲୁଥିଲା। ଏ 6-7 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ସେମିତି କିଛି ବିଜନେସ୍ ଗୋଟେ କରିନଥିଲା, ଭଲ ଭଲ ହିଟ୍ ବି ହେଇନଥିଲା। ଏବେ ଆସ୍ତେ ଆସ୍ତେ ସବୁ ଆସିଲାଣି। ଏବେ ସମସ୍ତେ ସଜାଗତ ହେଇଗଲେଣି କି ଆମେ ଏବେ ଭଲ ଫିଲ୍ମ କରିବୁ, ପଇସା ଖର୍ଚ୍ଚ କରିବୁ, ଭଲ କଣ୍ଟେଣ୍ଟକୁ ନେଇ କରିବୁ, ଆଉ ଆମ ଓଡ଼ିଆ ହେବ, ଓଡ଼ିଆ ବାହାରେ ମଧ୍ୟ ଏଗୁଡ଼ା କିନ୍ତୁ ନାଁ ହେବ, ପ୍ରସିଦ୍ଧ ହେବ।
ଆଜ୍ଞା, ମୌଳିକ କାହାଣୀ କରୁନାହାନ୍ତି, ଖାଲି ଦୋଷ ଦେଉଛନ୍ତି ଫିଲ୍ମ ହଲ୍ ନାହିଁ, କପି ହେଉଛି, ଦୋଷ ଦେଉଛନ୍ତି, ବାହାନା କରୁଛନ୍ତି ସବୁ।
ହଁ, ବାହାନା ନାହିଁ। ସେ ଯିଏ ଯାହାକୁ ଯିଏ ପ୍ରଡ୍ୟୁସର ଯେମିତି ଚାହିଁଲା, ସେ ସେଇ ହିସାବରେ ସେ କାମ କରନ୍ତି। ଆମେ କାହାକୁ ତ ବ୍ଲେମ୍ କରିପାରିବାନି, କାହା ନାଁରେ କହିପାରିବାନି। ସେ ଯାହାକୁ ଯାହା ଭଲ ଲାଗିଲା, ସେ ଉପରେ ସେ ଟପିକ୍ ନେଇକି ସେ ଷ୍ଟୋରି କରନ୍ତି। କାହାର ହିଟ୍ ହୁଏ, କାହାର ହିଟ୍ ହୁଏ।
ଗୋଟେ ଫିଲ୍ମର ଗୀତଟି ହିଟ୍ ହେଲେ ଫିଲ୍ମଟି ଟିକେ
ହଁ, ଗୋଟେ ହଁ, ସେଇଟା ଠିକ୍ କଥା। ଆମେ କଣ୍ଟେଣ୍ଟ ଉପରେ ଆମକୁ ମେନ୍ ଦେଖିବାକୁ ପଡ଼ିବ, ଗୀତ ବି ଦେଖିବାକୁ ପଡ଼ିବ, ଯେଉଁ ସଙ୍ଗ୍ ତା'ର ଅଛି, ଭଲ ଯଦି ସଙ୍ଗ୍ ହେଇଥିବ। କାରଣ ସଙ୍ଗ୍ ଆମେ ଫିଲ୍ମର 2 ମାସ ଆଗରୁ ରିଲିଜ୍ ହେଉଛି, ତ ଲୋକମାନଙ୍କୁ ପହଞ୍ଚିବା ପାଇଁ ସେଇଟା ଗୋଟେ ଆମକୁ ଗୋଟେ, ଯଦି ଲୋକ ଗୀତ ପସନ୍ଦ ଆସିଲା, ଲୋକ ନିଶ୍ଚୟ ଫିଲ୍ମ ଦେଖିବାକୁ ଯିବେ।
ଆମେ ଯଦି ଫିଲ୍ମ ଉପରୁ ଆସିବା, ତୁ ମୋ କମଜୋରି, ଆମେ ଦେଖୁଥିଲୁ ଯେ ଶୁଣୁଥିଲୁ ଯେ ଅନେକ ଭଲ ପାଇବା ଦେହରେ ମାନେ ଭରି ରହିଛି, କିନ୍ତୁ ଏଥିରେ କେତେ ଆକ୍ସନ୍, କେତେ ଆମର ଇଏ ଅଛି?
ନାଇଁ, ଏଇଠି ଆକ୍ସନ୍ ବି ଅଛି, କମେଡ଼ି ବି ଅଛି, ଯାହାକି ଜୋଜୋ ନଟିଆ ଏମାନେ ବି ସବୁ ଅଛନ୍ତି, ଆଉ ଗୀତ ବି ତ ଭଲ ହେଇଛି। ଏବେ ସମୟ ଭାବୁଛି ଲୋକମାନଙ୍କୁ ଏ ଫିଲ୍ମ ଦେଖିଲେ ଜାଣିପାରିବେ ଇଏ ଗୋଟେ ଅନ୍ୟ ପ୍ରକାର ମୁଭି, ଯେଉଁଟାକି ଲୋକଙ୍କୁ ଛୁଇଁବ ଆଉ ନୂଆ ପିଢ଼ି ପିଲାମାନଙ୍କୁ ବି ଛୁଇଁବ।
ଧନ୍ୟବାଦ।